ପଇସା ଯେତେବେଳେ ଦେଇପାରୁନି, ସ୍ତ୍ରୀ ସହିତ କଜିଆ ଝଗଡ଼ା ଲାଗୁଛି, ବାପା ମାଆଙ୍କ ସହିତ କଜିଆ ଝଗଡ଼ା ଲାଗୁଛି, ସେଇମାନଙ୍କ ପାଇଁ ମୁଁ କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ନିଶ୍ଚୟ ପଇସା ରୋଜଗାର କରିବାର ମାଧ୍ୟମ ବତେଇଦେବି। ଆଉ ସେ ଚିନ୍ତା ଦୂରୀଭୂତ ହେଇଯିବ, ମୁଣ୍ଡ କେବେ ଚନ୍ଦା ହେବନି। ଆଜି ପ୍ରତ୍ୟେକ ଲୋକଙ୍କ ଘରର କଥା କହିବି। ଘରର କଥା ମାନେ କ'ଣ? ରାତିରେ ଶୋଇକିଲେ ସକାଳୁ ଉଠିଲା ମାନେ ବାସି କାମ କରିବା। ସ୍ତ୍ରୀ ଲୋକମାନଙ୍କର ହେଲା ବାସି କାମ କରିବା। ବାସି କାମ କରିବା ମାନେ କ'ଣ? ସକାଳୁ ଉଠିଲେ ଘର ଝାଡ଼ୁ କରିବା ତ ମେନ୍ ତାଙ୍କର କାମ ନା। ତାପରେ ବାସି ବାସନ ମାଜିବା, ବାସନ କୁସନ ମାଜିବା। କିନ୍ତୁ ଗୋଟେ ପୁରୁଷ ପୁଅର କାମ କ'ଣ? ସକାଳୁ ଉଠିଲେ କେମିତି ଇନକମ୍ କରିବା, ପଇସା ଇନକମ୍ କରିବା। ପଇସା ଆସିବ କେଉଁଠୁ? ଘର କେମିତି ଚଳେଇବା, କାମ କରିବା। କାମ କଲେ କ'ଣ ସବୁ ଘରର ଅଭାବ ମେଣ୍ଟେନ୍ ହେଇଯିବ, ପୂରଣ ହେଇଯିବ? ସଦାବେଳେ ହିଁ ଘରେ ଅଭାବ ହିଁ ରହିବ। କାହିଁକି ନା କାମ ତ ଆମେ ମାସ ସାରା କରିପାରିବାନି ନା। କାମଟା ହେଲା କ'ଣ କହିଲ, ସଦାବେଳେ କାମ ମିଳିବନି। କାମ ମିଳିଲେ ବି ଆମେ ସଦାବେଳେ କରିପାରିବାନି, ତାପରେ ସଦାବେଳେ ବି କାମ ମିଳିବନି ହେଲା। ଆଉ ପଡ଼ିଆ ସିଜିନ୍ ଅଛି, ଉଠିଆ ସିଜିନ୍ ଅଛି, ବର୍ଷା ଦିନ ଅଛି। ଯଦି ଗୋଟିଏ ଲୋକ ବାହାରେ ରହିକି କାମ କରୁଛି, ସେ ଘର ଭଡ଼ା ଅତି କମ୍ରେ 2000 ଟଙ୍କା, 2500 ଟଙ୍କା ଦେବ, ତାଠୁ ଆଉ କମ୍ ନାହିଁ। ସେ ଅତି କମ୍ରେ 2000 2500 ଟଙ୍କା ଖାଇବ, ଏଇ ବାଟେ 5000 ଗଲା ହେଲା। ଅତି କମ୍ରେ 4-5 ଦିନ ବସିବ, ମାନେ ତାର 18 ଦିନ ଗଲା ହାରି ବେକାରିଆ। 18 ମାନେ 18 ଦିନରୁ 18 ଦିନ କାମ କରିବ, 11 ଦିନ 12 ଦିନ ବେକାରିଆରେ ପଳେଇବ। ବେକାରିଆ ମାନେ କ'ଣ? ବସା ଉଠା, ଖାଇବା ପିଇବା, ଘର ଭଡ଼ା ଦେବା, ବାହାରେ ରହିଲା ମାନେ ଏତିକି କାମ ଯିବ। ଆଉ ପଠେଇବ ମାନେ 18-19 ଦିନର ପଇସା ପଠେଇବ ଘରକୁ। ତେଣୁ କରିକି ସଦାବେଳେ ତାପରେ ବି ସେଠି କାମ ହେଲେ, ମାନେ କାମ ମାସକୁ ଯାକ ମିଳିଲେ ଏତିକି ଦିନରେ ପଇସା ପଠେଇବ, ନହେଲେ ସେତିକି ଦିନ ପଇସା କେବେ ହିଁ ପଠେଇ ପାରିବ ନାହିଁ। କିନ୍ତୁ ଗୋଟେ ବ୍ୟବସାୟ ଯଦି କରୁଥିବ, ଛୋଟିଆ ବ୍ୟବସାୟଟେ କରୁଥିବ, ତାହେଲେ କାହା ଦୁଆରକୁ ଯିବାକୁ ପଡ଼ିବନି। ନିଜ ପକେଟରେ ରାତି ପାଇଲେ ପଇସା ନିଜ ପାଖରେ ଅଛି, ଗଲେ ଇନକମ୍ କରିବୁ, ନଗଲେ ନାହିଁ। କିନ୍ତୁ ଆମେ ଯଦି ଟଙ୍କା 2000 2500 ଟଙ୍କାରୁ ଷ୍ଟାର୍ଟ କରିବା ବେପାର, ଦିନକୁ 500-600 ଟଙ୍କା କମେଇ ପାରିବା ଛୋଟିଆ ବ୍ୟବସାୟ। ଯେହେତୁ ବଡ଼ ବ୍ୟବସାୟ କରୁଛି, ସେ ତ ବହୁତ ପଇସା କମାଉଛି। ଆମେ ଛୋଟିଆ ବ୍ୟବସାୟଟେ କରିବା। କହିବେ ମୋତେ ଲାଜ ଲାଗିବ, ବେପାର କଲେ ମୋତେ ଲାଜ ଲାଗିବ। ଲାଜ କ'ଣ? ନହେଲେ ଚାଷ କାମ କର। ଚାଷ ଚଷା ଲକ୍ଷେ ପ୍ରାଣୀ ପୋଷା, ଆଉ ବାଣିଜ୍ୟ ବସତି ଲକ୍ଷ୍ମୀ। ଯିଏ ବାଣିଜ୍ୟ କରୁଛି ସେ ସଦା ଲକ୍ଷ୍ମୀ ପାଇପାରିବ, କାହିଁକିନା ସଦାବେଳେ ତା ପକେଟରେ ତ ପଇସା, ଆଉ ସେ କ'ଣ ପରର କାମ କରୁଛି? ଯଦି ତାକୁ କିଛି ଭଲ ନ ଲାଗିଲା, କେଉଁଦିନ ନ ଲାଗିଲା, ସେ ସେଇଦିନ ନ ଯାଇପାରେ। କିନ୍ତୁ ତା ପାଖରେ ପଇସା ଅଛି, ସେ ଗଲା ମାନେ ପଇସା କମେଇବ। ଆଜି ହେଇନି କାଲି ହେବ, କିନ୍ତୁ ହେଇନି ବୋଲି କେବେ ହେବନି। କିନ୍ତୁ ତା ଯାହାହେଲେ ବି ହେଇଥିବ। ସେ ତା ମାନେ ବେପାରର ଗାଡ଼ି ଗଡ଼ିଛି ମାନେ କୁଟୁମ୍ବ ମାନେ ବୁଲା ବିକାଳି କଥା କହୁଛି, ତା ଗାଡ଼ି ଗଡ଼ିଛି ମାନେ ସେ ନିଶ୍ଚୟ ଟଙ୍କା 300 400 ହଉ 500 ହଉ ପଛେ ଯାହାହେଲେ ଗୋଟେ ଘରକୁ ଧରିକି ଆଇଥିବ, ଯାହାହେଲେ ଘରର ଗୋଟେ ଅଭାବ ମେଣ୍ଟେନ୍ ହେବ। କିନ୍ତୁ କାମ କଲେ ସେୟା ହେଇପାରିବନି। ସେଥିପାଇଁ ନମସ୍କାର, ମୁଁ ସୁବାସ, ଆପଣଙ୍କୁ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଦେଖୁଥିବା ପ୍ରତ୍ୟେକ ଦର୍ଶକକୁ ମୋର ସ୍ୱାଗତ। ଆଜି ମୋର ଏଇଟା ହେଲା ପ୍ରଥମ ଭିଡ଼ିଓ, ମୁଁ ବେଶୀ କିଛି କହିପାରିବିନି। ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ବଜାଇ ଦେବ। ନିଶ୍ଚୟ ମୁଁ ବିଜନେସ୍ର ମାଧ୍ୟମ କହିବି, ଇନକମ୍ ହେବ, ଘର ଭଲରେ ଚଳିବ ଏବଂ ସୁଖ ଶାନ୍ତିରେ ଚଳିବ। କେବେ ଘରେ ଝଗଡ଼ାଝାଟି ଅଶାନ୍ତି ସୃଷ୍ଟି ହେବନି। କାହିଁକିନା ଆମେ ଲାଜ ଛାଡ଼ିବା, ବ୍ୟବସାୟ କରିବା କିନ୍ତୁ ଲାଜ ଛାଡ଼ିବା। ଲାଜ କଲେ ହେବନି। ପେଟରେ ଭୋକ ମୁହଁରେ ଲାଜ ରଖିଲେ ହେବନି। ସେ ଦେଖିବା କାହାକୁ ଗୋଟେ ପଇସା ମାଗିବା, ଭାଇ ମୁଁ ଟିକେ ଭୋକରେ ଅଛି, ଉପାସ ଅଛି, ମୋ ପିଲା ଛୁଆ ପରିବାର ଅସୁବିଧାରେ ଅଛନ୍ତି, କାହାକୁ ପଇସା ଗଲେ ମାଗିବାକୁ କେହି ଦେବେନି। ଅସୁବିଧା ବେଳେ କେହି ତୁମ ପାଖକୁ ଆସିବେନି, ସାଙ୍ଗସାଥି ଭାଇ ବନ୍ଧୁ କେହି ପାଖକୁ ଆସିବେନି। କିନ୍ତୁ ବିପଦ ବେଳେ କେହି ନ ଦିଅନ୍ତି ଦେଖା, ସମ୍ପଦ ବେଳେ ଭାଇ ବନ୍ଧୁ କୁଟୁମ୍ବ ଶାଖା। ସେଥିରେ ସମ୍ପଦ ତୁମ ପାଖରେ ପଇସା ପତ୍ର ସବୁ ଥିବ ନା, ସେତେବେଳେ ତୁମ ପାଖକୁ ସମସ୍ତେ ଆସିବେ ହେଲା। ଦୁଃଖ ପଡ଼ିଲେ କେହି ଆସିବେନି। ତେଣୁ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖନ୍ତୁ। ପଇସା ଯେଉଁମାନେ, ଯେଉଁ ଭାଇମାନେ କେହି କିଛି ରୋଜଗାର କରିପାରୁନାହାନ୍ତି, ଘରେ ବସିଛନ୍ତି, ମୁଣ୍ଡ ଟେନସନ୍ ନେଉଛନ୍ତି, ସଦାବେଳେ ଘରେ କଜିଆ ଝଗଡ଼ା ଲାଗୁଛନ୍ତି ପଇସା ଅଭାବରୁ, ମାନେ ସ୍ତ୍ରୀ ପଇସା ମାଗୁଛି, ଏଟା ଦିଅ ସେଟା ଦିଅ, ଛୁଆଙ୍କ ଦେହ ଖରାପ, ଆଜି ଏଟା ଆଣିବା, ସେଟା ଆଣିବା, କିନ୍ତୁ ସେ ପଇସା ଯେତେବେଳେ ଦେଇପାରୁନି, ସ୍ତ୍ରୀ ସହିତ କଜିଆ ଝଗଡ଼ା ଲାଗୁଛି, ବାପା ମାଆଙ୍କ ସହିତ କଜିଆ ଝଗଡ଼ା ଲାଗୁଛି। ସେଇମାନଙ୍କ ପାଇଁ ମୁଁ କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ନିଶ୍ଚୟ ପଇସା ରୋଜଗାର କରିବାର ମାଧ୍ୟମ ବତେଇଦେବି। ଆଉ ସେ ଚିନ୍ତା ଦୂରୀଭୂତ ହେଇଯିବ, ମୁଣ୍ଡ କେବେ ଚନ୍ଦା ହେବନି। କାହିଁକିନା ପଇସା ରହିଲେ ମୁଣ୍ଡ ଚନ୍ଦା ହେବନି। କ'ଣ କହିଲ? ଖୁସିରେ ରହିଲ ନା,